ପୁଣି ପଶ୍ଚିମବଙ୍ଗ ସରକାରଙ୍କର ଆଳୁ ଦୋଷ। ପୁଣି ଆଳୁ ଗେମ୍ ଖେଳିଲେ ମମତା। ଗତକାଲିଠୁ ଆଳୁ ପଠାଇବା ବନ୍ଦ କରିବା ପରେ ଓଡ଼ିଶା ହାଟ ବଜାରରେ ଆଳୁର ଅଭାବ ସ୍ଥିତି। ଏଭଳି ସ୍ଥିତିରେ ଖାଲି ଯେ ଆଳୁ ଟ୍ରକ୍ ଆସିବା କମିଛି ତା ନୁହେଁ, ଦର ବି ଉପରମୁହାଁ ହୋଇଛି। ବଡ଼ ଡେଇଁ ଆଳୁ ଯେପରି ଓଡ଼ିଶାକୁ ନଯାଏ, ସେଥିପାଇଁ ପଶ୍ଚିମବଙ୍ଗ ପୋଲିସ ଚଳାଇଛି କଡ଼ା ପାଟ୍ରୋଲିଂ। ଲକ୍ଷ୍ମଣନାଥ ଟୋଲଗେଟ୍ରୁ 25 କିଲୋମିଟର ଦୂର ବେଲଦାରୁ ଆରମ୍ଭ କରି ପଶ୍ଚିମ ମେଦିନପୁର ଜିଲ୍ଲାର ସବୁ ନାକା ଯାଞ୍ଚ କରାଯାଉଥିବା ବେଳେ ଶତାଧିକ ଆଳୁ ଭର୍ତ୍ତି ଟ୍ରକ୍ ବେଲଦା, ଦାନ୍ତୁନ, ସୋନାକୋଣିଆ ନାକାରେ ଅଟକି ରହିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଆମ ରାଜ୍ୟର ହାଟ ବଜାରରେ। ଏ ରାଜ୍ୟର ବୃହତ ପରିବା ମଣ୍ଡି କୁହାଯାଉଥିବା ବେଳେ କଟକ ଛତ୍ରବଜାରର ଦୃଶ୍ୟ ଟିକେ ଦେଖନ୍ତୁ, ଯାହା ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ଆଜି ପଶ୍ଚିମବଙ୍ଗରୁ 4ଟି ଆଳୁ ଗାଡ଼ି ଆସିଛି, କାଲି କଣ ହେବ ଜଣା ନାହିଁ। ଦର ବୃଦ୍ଧିର ଆଶଙ୍କା ଭିତରେ ଆଳୁ ଦୋକାନ ଆଗରେ ଲମ୍ବା ଭିଡ଼, କାରଣ ଦିନକ ଭିତରେ 8 ଟଙ୍କା ବଢି କିଲୋ 35ରେ ବିକ୍ରି ହେଉଛି ଆଳୁ। ଧଡ଼ା ଦାମ 100 ଟଙ୍କାରେ ପହଞ୍ଚି ସାରିଛି। ତେବେ ଆଳୁ ଗାଡ଼ିକୁ ଅଟକାଇବା ପଛରେ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶ ଥିବା ସାମ୍ନାକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ସହିତ ପିଆଜର ଦର ବୃଦ୍ଧି ଉପରେ ଲଗାମ କଷିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପ୍ରଥମେ ଆମ ଆବଶ୍ୟକତା ପୂରଣ ହେଉ, ତାପରେ ବ୍ୟବସାୟୀ ବିକ୍ରି କରନ୍ତୁ, କୌଣସି ଆପତ୍ତି ନାହିଁ। ଆସନ୍ତୁ ଶୁଣିବା ନିଜ ଅଧିକାରୀଙ୍କୁ କି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
সেরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম এবং আমি ছাড়তেও শুরু করেছিলাম, ছেড়েও ছিলাম অনেকটা। কিন্তু বাংলাকে দাম বাড়িয়ে অন্য জায়গা থেকে মুনাফা করব আর আমি আলু চাষিদের জন্য ইন্স্যুরেন্স করব, দুটো একসাথে হতে পারে না। নতুন আলু উঠতে উঠতে জানুয়ারির লাস্ট উইক বা ফেব্রুয়ারি ফার্স্ট উইক ছাড়া হবে না। সবটাই যদি আপনারা ছেড়ে দেন শুধু বাইরে বিজনেস করবার জন্য, বর্ডার দিয়ে এগুলো যাচ্ছে, আবার কন্ট্রোল করো, আর তার আগে স্টক আমাকে দেখাবে।
ତେବେ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ନଆସିବା ପଛର କାରଣ ଯାହା ବି ଥାଉ, ଏହାକୁ ନେଇ କିନ୍ତୁ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି। ପଡ଼ୋଶୀ ପଶ୍ଚିମବଙ୍ଗର ଆଳୁ ରପ୍ତାନୀ ବନ୍ଦ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନ ମମତାଙ୍କର ଭାଇ ଭଉଣୀ ସମ୍ପର୍କର ଅବତାରଣା କରି ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନି। ଭାଇ କହିଥିବେ, ନଚେତ ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି। କଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ। ବିଜେଡି ବି ୟାର ଜବାବ ରଖିଛି।
ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକଉଛନ୍ତି। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶ୍ରୁତି ଦଉଛୁ ଖାଉଟିମାନଙ୍କର କିଛି ଅସୁବିଧା ହେବନି।
ତାଙ୍କ ନିଜ କର୍ତ୍ତବ୍ୟ ସେ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇବା କାମ କରନ୍ତୁ। ଆଳୁ ଯୋଗାଇବା ହେଉଛି ସରକାରର ଦାୟିତ୍ୱ, ତେଣୁ ଅନ୍ୟ ଉପରେ ଦୋଷ ଦେଲେ ଓଡ଼ିଶାବାସୀ କ୍ଷମା ଦେବେନି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବ୍ୟବସାୟ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କଣ ମମତା ବାନାର୍ଜୀ ଡିସାଇଡ୍ କରିବେ, ନିଷ୍ପତ୍ତି ନେବେ ଓଡ଼ିଶାରେ ଆଳୁ ଦର କେବେ ବଢିବ, କେବେ କମିବ, କେବେ ଅଭାବୀ ସ୍ଥିତି ସୃଷ୍ଟି ହେବ, କେବେ ପର୍ଯ୍ୟାପ୍ତ ପରିମାଣର ମିଳିବ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମେ ଆମର ଉତ୍ପାଦନ ବଢେଇବା ଦରକାର। ଏ ତ ଗୋଟେ ଦିନର କଥା ନୁହେଁ, ଏ ବର୍ଷ ବର୍ଷ ଧରିକି ଏ ତ ସମସ୍ୟା ଲାଗି ରହିଛି। ତ ଆମେ ଉତ୍ପାଦନ ବଢେଇବା ପାଇଁ ସରକାରଙ୍କର ଯୋଉ ଆନ୍ତରିକତା ରହିବା କଥା, ସେ ଆନ୍ତରିକତା ତ ମୁଁ ଦେଖୁନାହିଁ କାହିଁ। ଏମିତି କିଛି ସେମିତି ସରକାରଙ୍କ ତରଫରୁ ତ କୌଣସି ପ୍ରକାର ସେମିତି ଠୋସ୍ ପଦକ୍ଷେପ, କୌଣସି ପ୍ଲାନିଂ ସେମିତି କିଛି ନାହିଁ। ତେଣୁ ସରକାର ପ୍ରଥମେ ଆଳୁ ଉତ୍ପାଦନ ବଢେଇବା ପାଇଁ ଦେଖନ୍ତୁ, ନହେଲେ ଆଜି ଆଳୁ ଅଛି, କାଲିକି ଅନ୍ୟ କୌଣସି ଜିନିଷ ଆସିକି ବି ପହଞ୍ଚିବ ଏ ସମସ୍ୟାରେ। ତେଣୁ ସରକାର ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ସରକାର କେବଳ ଅନ୍ୟକୁ ଦୋଷ ଦେଇ ଖସିଯିବ ଗଲେ ସେଇଟା କେବେ ହେଲେ ଗ୍ରହଣୀୟତା ପଡିବ ନାହିଁ।
ଦୁଇଟି କଥା ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଗୋଟିଏ ହେଲା ଯେ ଆଳୁ ଉତ୍ପାଦନ ବଢିବ, ଆଉ ଗୋଟିଏ ହେଲା ଶୀତଳ ଭଣ୍ଡାର ମଧ୍ୟ ତିଆରି କରାଯିବା ଦରକାର ସେତିକି ଆବଶ୍ୟକ ପରିମାଣର, ବା ମରାମତି କରାଯିବା ଦରକାର ଯେଉଁଠି ଅଚଳ ହେଇ ପଡିଛି, ଯେଉଁଠି ଆଳୁକୁ ଗଚ୍ଛିତ କରାଯିବ। କିନ୍ତୁ ଆପଣ ଯେଉଁ ଲାଇନଟି କହିଲେ ତାହା ମୁଁ ବି ଦୋହରାଇବାକୁ ଚାହିଁବି ଯେ ଇଏ ଗୋଟିଏ ରାତିର କଥା ନୁହେଁ, ଇଏ 5 ବର୍ଷର କଥା ନୁହେଁ। ହଁ, ଆପଣ କହିବେ ଇନିସିଏଟିଭ କାହିଁ ଆରମ୍ଭ ହେଇନି, ଠିକ ଅଛି, ସେ କଥା ମୁଁ ବୁଝିପାରୁଛି। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ 24 ବର୍ଷ ଧରି ଏଭଳି ଏତେ ସମସ୍ୟା ହଉନଥିଲା ଆଳୁକୁ ନେଇକି, ସେତେବେଳେ ଏବେ କାହିଁକି ମମତା ଆଳୁ ଟ୍ରକ୍ ଗୁଡ଼ିକ ଆସୁଛି, ବର୍ଡରରୁ ଫେରି ଯାଉଛି, ଲଗାମ କଷୁଛନ୍ତି କଣ ପାଇଁ?
ଏବର ସମସ୍ୟାର ମୁଖ୍ୟ କାରଣ ହଉଛି ଏ ବର୍ଷ ଯୋଉ ଶୀତ ଆସିବା କଥା, ଥଣ୍ଡା ପଡିବା କଥା, ପ୍ରାୟ 15 ଦିନ 20 ଦିନ ପରେ ଆସିଛି। ତେଣୁ ଆଳୁର ଉତ୍ପାଦନ ପ୍ରାୟ 15ରୁ ମାସେ ଲେଟ୍ ହେଇଯାଇଛି।
ବିଳମ୍ବରେ ଆସିଲା।
ତେଣୁ ସେଇଠି ପଶ୍ଚିମବଙ୍ଗ ସରକାରଙ୍କର କହିବା କଥା ଅଛି, ତାଙ୍କ ରାଜ୍ୟର ଆଭ୍ୟନ୍ତରୀଣ ଚାହିଦା ଅନୁସାରେ ଆଳୁ ରଖି ବଳକା ଯଦି ହୁଏ ବାହାର ରାଜ୍ୟକୁ ପଠେଇବେ। କିନ୍ତୁ ଇଏ କେବଳ ତାଙ୍କର ଗୋଟିଏ ବାହାନା ହେଇପାରେ, କିନ୍ତୁ ପ୍ରକୃତ କଥା ଅନ୍ୟ କଥା ଅଛି, ଯାହା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଏଥିରେ କିଛି ବଡ଼ କଥା ନୁହେଁ। ମୋ ପାଟିରୁ ସେଟା ଶୁଣିବାକୁ ନୁହେଁ।
ଠିକ ଅଛି, ଆପଣଙ୍କ ଇଶାରା ମୁଁ ବୁଝିଗଲି ଶ୍ରୀଯୁକ୍ତ ପଣ୍ଡା। ଆପଣଙ୍କର ଇଶାରା ଯେ ୟା ଭିତରେ ମଧ୍ୟ ରାଜନୈତିକ ଗେମ୍ ଅଛି, ଯାହାକୁ ନେଇକି ଆଳୁ ଗେମ୍ ଖେଳୁଛନ୍ତି ମମତା ବାନାର୍ଜୀ। ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ଏବେ ଯେତିକି ରାଜ୍ୟରେ ଆଳୁ ଆଜି ଆସି ଛତ୍ରବଜାରରେ ପହଞ୍ଚିଛି, ଯେତିକି ଆଳୁ ମହଜୁଦ ଅଛି, ଇଏ କେତେ ଦିନ ପାଇଁ ପର୍ଯ୍ୟାପ୍ତ ହେବ?
ଦେଖନ୍ତୁ, ପ୍ରତ୍ୟେକ ଦିନ ବର୍ତ୍ତମାନ ଆଳୁର ଶେଷ ଅବସ୍ଥା। ତେଣୁ କୋଲ୍ଡ ଷ୍ଟୋରରେ, କୌଣସି କୋଲ୍ଡ ଷ୍ଟୋରରେ ଆଳୁ ନାହିଁ।
ଓକେ,
ଯେତିକି ଆଳୁ ଆସୁଛି ସେଇ ଆଳୁ ବିକ୍ରି ହଉଛି। ପ୍ରତ୍ୟେକ ଦିନ 4000ରୁ 400, 4500 ମେଟ୍ରିକ ଟନ ଆଳୁ ରାଜ୍ୟ ବାହାରୁ ଆସୁଛି ଏବଂ ତାହା ହିଁ ବିକ୍ରି ହଉଛି। ତ ଆଜି ଯୋଉ ଆଳୁ ଅଛି, ଆଜି 4000 ଟନ ଥିଲା ଏବଂ ଆଜି ଗୋଟିଏ ଦିନ ପାଇଁ ଥିଲା। ତାପରେ ଆମର ଲୋକଙ୍କର ମାନସିକତା ତ ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ସର୍ଟେଜ ହଉଛି ସେମାନେ କେଜି ଜାଗାରେ 10 କେଜି ନଉଛନ୍ତି, ତେଣୁ ଡିମାଣ୍ଡ ବଢୁଛି। ତେଣୁ ଏ ପରିସ୍ଥିତିରେ ଆମେ ଗତ ଥର ଯୋଉ ଆପଣଙ୍କ ଅଗଷ୍ଟ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ଯୋଉ କ୍ରାଇସିସ୍ ଥିଲା, ସେ କ୍ରାଇସିସକୁ ଆମେ କୌଣସି ପ୍ରକାର ଓଡ଼ିଶା ବ୍ୟବସାୟୀ ମହାସଂଘ, ଓଡ଼ିଶାର ବ୍ୟବସାୟୀ ମିଳିତ ଉଦ୍ୟମରେ ତାକୁ ସମାଧାନ କରିଥିଲୁ। ଏବେ କିନ୍ତୁ ଆଉ ସେ ସମାଧାନ କରିବା ପାଇଁ ଆମର ଏ ଯୋଉ ସମାଧାନ କଲା ପରେ ଯୋଉ ରିୱାର୍ଡ ସବୁ ମିଳୁଛି, ସେ ରିୱାର୍ଡ ସବୁ ଶୁଣିବା ପାଇଁ ଆମ ପାଖରେ ଶକ୍ତି ଆଉ ଧୈର୍ଯ୍ୟ ନାହିଁ।
ଆଚ୍ଛା, ଓକେ, ଆପଣଙ୍କର କ୍ଷୋଭ ଆମେ ବୁଝିପାରୁଛୁ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ମତେ କୁହନ୍ତୁ ଆଜି ଛତ୍ର ବଜାରକୁ କେତୋଟି ଟ୍ରକ୍ ଆଳୁ ଆସିଛି?
ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ସତ୍ର ବଜାରକୁ 3ଟି ଟ୍ରକ୍ ଆସିଥିଲା। ଓଡ଼ିଆ ବାଇଗିଣାକୁ ମଧ୍ୟ ପ୍ରାୟ 5ଟି ଟ୍ରକ୍ ଆସିଥିଲା ଏବଂ ଏ ଟ୍ରକରୁ 5ଟି ଟ୍ରକରୁ 4ଟି ଟ୍ରକ୍ ଆସିଥିଲା ୟୁପିରୁ, ଗୋଟିଏ ଟ୍ରକ୍ ଆସିଥିଲା ଆପଣଙ୍କର ୱେଷ୍ଟବେଙ୍ଗଲରୁ। ଏ 4ଟି ଟ୍ରକ୍ ଆମେ 3 ଦିନ ପରେ ଆଣ୍ଟିସିପେଟ୍ କରିଥିଲୁ ଯେ ଏମିତି କିଛି ଗୋଟେ ସମସ୍ୟା ସୃଷ୍ଟି ହବ। ସେଥିପାଇଁ ଆମେ ୟୁପିରୁ ମଧ୍ୟ କିଛି ଆଳୁ ବରାଦ ଦେଇଥିଲୁ ଆଉ ସେଇ ଆଳୁ ବର୍ତ୍ତମାନ 3ଟା ଗାଡି ଆସିଥିଲା। କାଲି ମଧ୍ୟ 2-4ଟି ଗାଡି ଆଳୁ ଆସିପାରେ।
ତ ଶ୍ରୀଯୁକ୍ତ ପଣ୍ଡା, ଯଦି କାଲି ଆଳୁ ନ ଆସେ, ସୀମାରେ ଯେଉଁଭଳି ଭାବେ ଅଟକି ଯାଇଛି ସେଠୁ ଫେରାଇ ନିଆଯାଏ, କାହିଁକିନା ମମତା ସରକାର କହୁଛନ୍ତି ଆଗେ ୱେଷ୍ଟବେଙ୍ଗଲରେ ଆଳୁ ଦର ନିୟନ୍ତ୍ରଣକୁ ଆସୁ।
ଅଲରେଡି ନେଇସାରିଲେଣି ସୀମାରୁ ରାଜଶ୍ରୀ, ଅଲରେଡି ଲୋକ ସୀମାରୁ ନେଇ ସାରିଲେଣି ଆଳୁ।
ଆଚ୍ଛା,
ବର୍ତ୍ତମାନ ଆଉ ସୀମାରେ ଆଳୁ ଟ୍ରକ୍ ନାହିଁ।
ଓକେ, ଫେରାଇ ନେଇଛନ୍ତି।
ସୀମାରୁ ସେମାନେ ତାଙ୍କର ଯୋଉ କୋଲ୍ଡ ଷ୍ଟୋରରୁ ଆଣିଥିଲେ, ସେଇ କୋଲ୍ଡ ଷ୍ଟୋରରୁ ଫେରେଇ ସାରିଲେଣି।
ହଁ, ଓକେ। ତ ଶ୍ରୀଯୁକ୍ତ ପଣ୍ଡା, ତାହେଲେ କଣ କାଲିଠୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଲୋକଙ୍କୁ ଇଏ ଆଶ୍ୱାସନା ଦେଇପାରିବେ ଓଟିଭି ଗଣମାଧ୍ୟମ ପ୍ଲାଟଫର୍ମରେ ଯେ ଏତିକି ଦିନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଅଛି, ବ୍ୟସ୍ତ ହୁଅନି?
ଆମେ ଲୋକଙ୍କୁ କୌଣସି ଆଶ୍ୱାସନା ଦଉନା। ନାଇଁ, ଲୋକଙ୍କୁ ଆମେ କୌଣସି ଆଶ୍ୱାସନା ଦଉନୁ। ଲୋକଙ୍କୁ ଅପିଲ କରୁଛୁ, ଯେତିକି ଦରକାର ସେତିକି କ୍ରୟ କରନ୍ତୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆଣି ଲୋକଙ୍କ ପାଖରେ ଆଳୁର ଚାହିଦା ଯାହା ଅଛି ତାକୁ ମେଣ୍ଟାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଦରକାର ପଡେ ଆଳୁ ଯଦି ଆମ ଦ୍ୱାରା ବିତରଣ କରିବା, ଆମ ଦ୍ୱାରା ବିକ୍ରି କରିବା ପାଇଁ ସରକାର କହିବେ, ସରକାର ଯୋଉ ରେଟ୍ ନିର୍ଦ୍ଧାରିତ କରିବେ ସେଇ ରେଟ୍ରେ ଆମେ ଲୋକଙ୍କୁ ବିକ୍ରି କରିଦେବୁ।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ସାର୍, ଏଇଭଳି ଅନେକ ଅଭିଯୋଗ ମୁଁ ବ୍ୟକ୍ତିଗତ ଭାବେ ଶୁଣିଛି ମାର୍କେଟରୁ ଯେ ୟୁପି ଆଳୁକୁ ଲୋକେ ବେଶୀ ପସନ୍ଦ କରୁନାହାନ୍ତି, ୱେଷ୍ଟବେଙ୍ଗଲ ଆଳୁକୁ ବେଶୀ ପସନ୍ଦ କରୁଛନ୍ତି। Is it true?
ନାଇଁ, ଏଥିରେ ଆଂଶିକ ସତ୍ୟତା ଅଛି ଯେ କଥା ହଉଛି ୟୁପିରୁ ବିଭିନ୍ନ ପ୍ରକାର ଆଳୁ ଆସୁଛି, 3-4 ପ୍ରକାର ଆଳୁ ଅଛି, ଯୋଉଟା ଟିକେ ଇନଫେରିୟର କ୍ୱାଲିଟି ଅଛି, ତାକୁ ଟିକେ ପସନ୍ଦ ଏଇଠି ଲୋକେ କରୁନାହାନ୍ତି ଏବଂ ସେଇ ଆଳୁରେ ଟିକେ ପୋଚା ବି ବେଶୀ ବାହାରୁଛି। ତେଣୁ ଏଇ କିଛି ଲୋକଙ୍କର ପସନ୍ଦ ହଉନାହିଁ, ସାଧାରଣ କଥା। ତେଣୁ ବର୍ତ୍ତମାନ କଥା ହଉଛି ସେ ୟୁପି ଆଳୁ ଆସୁ କି ପଞ୍ଜାବ ଆଳୁ ଆସୁ, ଯୋଉଠୁ ଆସୁଛି ଆଳୁ ତୁରନ୍ତ ସରକାର ମଗାନ୍ତୁ ଆଉ ଲୋକଙ୍କର ଯୋଉ ଆକାଂକ୍ଷା ଅଛି ସେ ଆକାଂକ୍ଷା ପୂରଣ କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ ପଚାରିବାକୁ ଚାହିଁବୁ, ମୁଁ ଆପଣଙ୍କ ଲାଷ୍ଟ ରିଆକ୍ସନ ଯେ ସରକାରଙ୍କୁ ଆପଣ କଣ ପରାମର୍ଶ ଦେବାକୁ ଚାହିଁବେ, ଯେହେତୁ ବ୍ୟବସାୟୀ ମହାସଂଘର ସମ୍ପାଦକ ଆପଣ ଏକଥା ପ୍ରଥମରୁ ସ୍ପଷ୍ଟ କରିଥିଲେ ଯେ ପଟାଟୋ ମିଶନ ଉପରେ ଧ୍ୟାନ ଦିଅନ୍ତୁ, ତା ବାଦ ଆଉ କଣ କହିବେ ଏବେ ତୁରନ୍ତ ଇଏ ସ୍ଥିତିର ସମାଧାନ ପାଇଁ?
ନାଇଁ, ଦେଖନ୍ତୁ, ସରକାର ଆମର କଥାକୁ କୌଣସି ଗୁରୁତ୍ୱ ଦଉନାହାନ୍ତି।
ହଁ,
ସରକାର ଯେତେବେଳେ 2-4 ଦିନ ପରେ ମୁଁ ସରକାରଙ୍କ ସହିତ ଆଲୋଚନା କରିଥିଲି, ବହୁତ ଗୋଟିଏ ପ୍ରସ୍ତାବ ମଧ୍ୟ ଦେଇଥିଲି।
ଆଜ୍ଞା,
ସେ ସରକାର କହୁଛନ୍ତି ଯେ ଆପଣଙ୍କ ତାଙ୍କର ଯାହା ମନୋଭାବ ଅଛି ସେଥିରେ ଆମର ପ୍ରସ୍ତାବକୁ ସେ ଆଦୌ ଗୁରୁତ୍ୱ ଦେଉନାହାନ୍ତି।
ଓକେ, ଆଜ୍ଞା।
ତେଣୁ ଆମେ ଆଉ ଅଯଥା କାହିଁକି ପ୍ରସ୍ତାବ ଦବୁ?
ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା କହୁଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଅନ୍ୟ ରାଜ୍ୟ ଉପରେ କାହିଁକି ନିର୍ଭର କରିବା, ଆମ ରାଜ୍ୟରେ ସେତିକି ଉତ୍ପାଦନ କାହିଁକି ହେବନି, ଶୀତଳ ଭଣ୍ଡାର କାହିଁକି ମରାମତି ହେବନି, ନୂଆ ଶୀତଳ ଭଣ୍ଡାର କାହିଁକି ତିଆରି କରାଯିବନି, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ପଟାଟୋ ହେଉ କିମ୍ବା ଅନିୟନ ହେଉ ଆମେ ଗଚ୍ଛିତ ରଖିବା, ଯାହାଦ୍ୱାରା ଆଳୁ ପିଆଜ ସଙ୍କଟ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଇଏ ବି ସତ ଯେ ରାତାରାତି ଏହା ହୋଇପାରିବ ନାହିଁ। ଏବେର ସ୍ଥିତିକୁ ସରକାର କେମିତି ସମାଧାନ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।